ଫାଇନାଲି ଗାଇଜ୍, ପ୍ରିପେୟାର ହେଇସାରିଛେ, ତ ବାହାରି ଯିବା। ଯେହେତୁ ନୂଆ ବର୍ଷ, ତ ନୂଆ ବର୍ଷର ବୁଲାବୁଲି ପାଇଁ ଭାବିଛେ ଟିକେ ନଈ କୂଳ ଆଡ଼କୁ ଯିବା, ବୁଲାବୁଲି କରିବା। ତ ଚାଲନ୍ତୁ ସେପଟେ ଯାଇ ବୁଲି ବୁଲା ଆସିବା। ନୂଆ ବର୍ଷରେ ବସି ରହିବାଟା ଭଲ ଲାଗୁନି, ଚାଲନ୍ତୁ ଯାଇ ବୁଲି ଆସିବା। ଠିକ୍ ଅଛି। ଫାଇନାଲି ପଳେଇ ଆସିଛେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ। ଫାଇନାଲି ଜଣା ପଡୁଛି ନ୍ୟୁ ଇୟର୍ ସେଲିବ୍ରେସନଟା ଠିକ୍ ଏଇ ପାଖରେ ହଉଛି, ଆଉ ଯେଠି ହଉ ନ ହଉ। ଫାଇନାଲି ପଳେଇ ଆସିଛେ ଫିଷ୍ଟ ଏରିଆକୁ। ତ this forest going on the feast of New Year celebration in 2023। ଯାହା ବି ହଉ, ଫିଷ୍ଟର ମଜା ସମସ୍ତେ ଅନୁଭବ କରୁଛନ୍ତି, ତ ଆମେ ବି ନେବା। ଫାଇନାଲି ଦେଖିପାରୁଥିବେ ଶିଖରପୁର ବଣ। ତ ଏଇ ବଣରେ ଆମର ଫିଷ୍ଟ ଚାଲିଛି। କିଛି ଫଟୋ ସୁଟ୍ ମଧ୍ୟ କଲୁ ଆମେ। ଫଟୋ ସୁଟ୍ ସାଙ୍ଗେ ସାଙ୍ଗେ କିଛି ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫ୍ୟାମିଲି ତାଙ୍କର ଅଛନ୍ତି, ଫ୍ୟାମିଲି ଚାଲିଛି। ଆଉ କିଛି ଆମ ଭାଇମାନଙ୍କର ଡ୍ରିଙ୍କସ୍ ମଧ୍ୟ ଚାଲିଛି। ତ ଯାହା ବି ହଉ, ଅଲ୍ ଓଭର ଉପରେ ଫିଷ୍ଟ ଜବରଦସ୍ତ ଆମ ଚାଲିଛି। ତ ଚାଲନ୍ତୁ। ଫାଇନାଲି ଫିଷ୍ଟ ଆମର ପାଖାପାଖି ଡଙ୍ଗା ଉପରେ। ତ ଏପଟେ ସାଇଡ଼୍ ଲୋକମାନେ ସବୁ ଦେଖିପାରୁଥିବେ ଫିଷ୍ଟ କରୁଛନ୍ତି। ନୂଆ ବର୍ଷ ସେଲିବ୍ରେସନ୍ ଯଦି କୁହାଯିବ, ତାହେଲେ ଠିକ୍ ଟାଇମ୍ରେ ନୂଆ ବର୍ଷ ସେଲିବ୍ରେସନ୍ଟା ଠିକ୍ ଏଇଠି ହେଉଛି। ଏ ଏରିଆର ଝାଉଁ ବଣର, ଘନି ଘନି ଝାଉଁ ବଣକୁ ସବୁ ପ୍ରକାର ଲୋକ ଫ୍ୟାମିଲି ପିକନିକ୍ଠୁ ଆରମ୍ଭ କରି ସମସ୍ତଙ୍କର ଚାଲିଛି। ଫାଇନାଲି ଫିଷ୍ଟ ଏରିଆ ବୁଲା ସରିଛି।
କାଲି ମୋହନ ହେଲା ଆଉ।
ନ୍ୟୁ ଇୟର ବୁଲାବୁଲି କରିଛୁ। ତ ଏବେ ଆମେ ବାହାରି ଯାଉଛୁ ଘର ଅଭିମୁଖେ, କାହିଁକି ନା ସଞ୍ଜ ନଇଁ ଆସୁଛି। ନଦୀ କୂଳର ଫିଷ୍ଟର ମଜା ବି ଅତି ଆନନ୍ଦ ଥିଲା, ବହୁତ ଖୁସି ଥିଲା।
କାଲି।
ଦେଖିପାରୁଥିବେ ଏଠି ଆମର
ମାନେ ଆମ ଏଇଠି ଆମ ସାଙ୍ଗମାନେ ଇମ୍ପୋର୍ଟାଣ୍ଟ ତ।